ଅଟକିଛି ଜନଶୁଣାଣି। ଯେତେବେଳେ ଗ୍ରାମବାସୀମାନେ ହୋହଲ୍ଲା କରିଛନ୍ତି, ପାଟିତୁଣ୍ଡ କରିଛନ୍ତି, ଇଏ ଜନଶୁଣାଣି ଅଧାରେ ଅଟକି ଯାଇଥିବା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନାଟି ସାମ୍ନାକୁ ଆସୁଛି, ଇଏ ଜନଶୁଣାଣିକୁ ନେଇ ହୋହଲ୍ଲା ଏଥିପାଇଁ କରାଯାଇଛି କାରଣ ଜନଶୁଣାଣି ଆଧାର ବନ୍ଦ ହୋଇଛି। ଗ୍ରାମବାସୀ ହୋହଲ୍ଲା କରିବା ପରେ ସ୍ଥଗିତ ରହିଛି ଜନଶୁଣାଣି। ସୂଚନା ଅନୁସାରେ ବକ୍ସାଇଟ୍ ଖନନ ପାଇଁ ଆଦାନୀ ଗ୍ରୁପର କଳିଙ୍ଗ ଆଲୁମିନା ଲିମିଟେଡକୁ 145 ହେକ୍ଟର ଲିଜ୍ ଜମି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପରିବେଶ ବିଭାଗର ଅନୁମତି ମିଳିଛି। ଆଜି ଗ୍ରାମବାସୀଙ୍କୁ ନେଇ ଜନଶୁଣାଣି ହେବାର ଥିଲା। ଖଣି ଖନନ ଉପରେ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ତଥ୍ୟ ଅବଗତ କରିନଥିବା ଅଭିଯୋଗ ହୋଇଛି। ଏଥିପାଇଁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବାଲଡ଼ା ଗାଁରେ ଚାଲିଥିବା ଜନଶୁଣାଣି ଅଧାରୁ ବନ୍ଦ ହୋଇଛି। ଏହାକୁ ନେଇ ଲୋକମାନେ ଜିଦ୍ରେ ଅଛନ୍ତି। ମରିବୁ ପଛେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ ଦାବି କରି ଜନଶୁଣାଣି ଅଧାରୁ ଉଠି ପଳାଇ ଯାଇଛନ୍ତି। ये विजुअल एक्सक्लूसिव चित्र आमे आपनଙ୍କ सामना रखुछु जतबेले ये जनशुणाणी अधारे अटकिछि। प्रतिवाद करिछन्ती ग्रामवासी माने, मरिबु पछे जंगल जमी छाड़िबु नाही बोली ग्रामवासी माने दाबी करी जनशुणाणी अधारू उठी चाली जाइछन्ती। अधारे अटकिछि जनशुणाणी। कोरापुट जिला नंदपुर ब्लकर बालड़ा गांरे चालिथिबा जनशुणाणी अधारे बंद होइछि। ग्रामवासी होहल्ला करिबा परे स्थगित रहिछि जनशुणाणी। सूचना अनुसार बक्साइट खनन पाई आदानी ग्रुपर कलिंग आलुमिना लिमिटेड को 145 हेक्टर लीज जमि दियाजाइछि। जिला प्रशासन परिवेश विभागर अनुमति मिलिछि। आज ग्रामवासीଙ୍କୁ ନେଇ ଜନଶୁଣାଣି ଥିଲା। ଖଣି ଖନନ ଉପରେ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ତଥ୍ୟ ଅବଗତ କରିନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକମାନେ ଜିଦ୍ରେ ଅଟଳ ଅଛନ୍ତି। ମରିବୁ ପଛେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ଏବଂ ଇଏ ପ୍ରତିବାଦ, ଏଥିପାଇଁ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ଜୋରଦାର ପ୍ରତିବାଦ କରିଥିବା ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ମରିବୁ ପଛେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ରୋକଠୋକ ଶୁଣାଇଛନ୍ତି। ଏଥିପାଇଁ ମହିଳା ପୁରୁଷ ସମସ୍ତେ ଏକଜୁଟ ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ପ୍ରତିବାଦ କରିଛନ୍ତି। ଶହ ଶହ ସଂଖ୍ୟାରେ ଗ୍ରାମବାସୀମାନେ ଏକଜୁଟ ହୋଇ ଇଏ ପ୍ରତିବାଦର ପନ୍ଥାକୁ ଆପଣାଇଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବାଲଡ଼ା ଗାଁରେ ଚାଲିଥିବା ଜନଶୁଣାଣି ଅଧାରେ ବନ୍ଦ ରହିଛି। ଗ୍ରାମବାସୀ ହୋହାଲା କରିବା ପରେ ସ୍ଥଗିତ ରହିଛି ଇଏ ଜନଶୁଣାଣି। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଜୟପୁରରେ ପ୍ରତିବାଦ ସଭା କରାଯାଇଛି। ବକ୍ସାଇଟ୍ ଖନନ ପାଇଁ ଆଦାନୀ ଗ୍ରୁପର କଳିଙ୍ଗ ଆଲୁମିନା ଲିମିଟେଡକୁ 145 ହେକ୍ଟର ଲିଜ୍ ଜମି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପରିବେଶ ବିଭାଗର ଅନୁମତି ମିଳିଛି। ଆଜି ଗ୍ରାମବାସୀଙ୍କୁ ନେଇ ଜନଶୁଣାଣି ହେବାର ଥିଲା। ଖଣି ଖନନ ଉପରେ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ତଥ୍ୟ ଅବଗତ କରିନଥିବା ଅଭିଯୋଗ ହୋଇଛି। ये विजुअल एक्सक्लूसिव चित्र, ଯେତେବେଳେ ଲୋକମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦର ପନ୍ଥାକୁ ଆପଣାଇଛନ୍ତି। ମରିବୁ ପଛେ ଇଞ୍ଚେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ରୋକଠୋକ ଶୁଣାଇଛନ୍ତି। ମହିଳାମାନେ ତାଙ୍କ ସହିତ ପୁରୁଷମାନେ ମଧ୍ୟ ଅଛନ୍ତି, ହାତରେ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି ଏବଂ ପ୍ରତିବାଦର ବାଟକୁ ଆପଣାଇଛନ୍ତି, ଯାହାକୁ ନେଇ ଲୋକମାନେ ଜିଦ୍ରେ ଅଛନ୍ତି। ଖଣି ଖନନ ଉପରେ ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କୌଣସି ତଥ୍ୟ ଅବଗତ କରିନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଅଧାରେ ଅଟକିଛି ଜନଶୁଣାଣି ଏବଂ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି କି ମରିବୁ ପଛେ କିନ୍ତୁ ଇଞ୍ଚେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନଙ୍କୁ ଆୟତ୍ତ କରାଗଲାଣି କି? ସେମାନଙ୍କୁ ବୁଝେଇବାରେ ପୋଲିସ ସକ୍ଷମ ହେଲାଣି କି?
ଦେଖନ୍ତୁ ସମୟ ସକାଳ 10ଟାରୁ ଆରମ୍ଭ ହୋଇଥିଲା ଜନଶୁଣାଣି। ବର୍ତ୍ତମାନ ଆମେ ମଧ୍ୟ ସେ ଜାଗାରେ ଅଛୁ, ଗୋଟେ ପାହାଡ଼ ଉପରେ କହିପାରିବା।
ଏଇ ଜନଶୁଣାଣିକୁ ନେଇକି ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 69 ଜଣ ଅଧିକାରୀ ଏ ଜାଗାରେ ମୁତୟନ ହୋଇଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା ବୈଠକ, କିନ୍ତୁ ଅଧାରୁ ନାରାବାଜି ହୋ ହଲାରେ ଅଟକିଗଲା। ଏବଂ ଗାଁବାସୀମାନଙ୍କର କହିବା କଥା ଯେ ଜିଲ୍ଲା ପ୍ରଶାସନ ହେଉ କି କମ୍ପାନୀବାଲା ଆମକୁ କୌଣସି ଅବଗତ କରେ ନାହାନ୍ତି, ଜମି କେତିକି ଯିବ, କ'ଣ ଯିବ ଏବଂ କ'ଣ ଗାଁବାସୀ ସୁବିଧା ସୁଯୋଗ ପାଇବେ ସେ ବିଷୟରେ କିଛି ଅବଗତ କରେ ନାହାନ୍ତି। କେବଳ ବାହାରି ଲୋକଙ୍କୁ କହି ଜମି ଅଧିକାର ନିଜ ହାତକୁ ନେଇଛନ୍ତି। ଯାହା କହିବା କଳିଙ୍ଗ ଆଲୁମିନା ଲିମିଟେଡ୍ ଯାହାକି ଆଦାନୀ ଗ୍ରୁପକୁ ହସ୍ତାନ୍ତର ହୋଇଛି 145 ହେକ୍ଟର ଜମି ବକ୍ସାଇଟ୍ ଖନନ ପାଇଁ। ତେବେ ଆଜିର ଜନଶୁଣାଣିରେ ଲୋକ ପରିବେଶ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ ଲୋକଙ୍କର ଅନୁମତି ଥିଲା, ଯାହାକି ଆଜି ହୋ ହଲା ନାରାବାଜି, ମରିଯିବୁ ପଛେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ ଏବଂ ଆମର ଯେଉଁ ନାଗେଶ୍ୱରୀ ପାହାଡ଼ ରହିଛି ଜୀବନ ଜୀବିକା ଯୋଗାଉଥିବା ଏହା ଆମର ଗର୍ବ, ଏଭଳି ନାରାବାଜି ଦେଇଛନ୍ତି ଏବଂ ଅନେକ ପ୍ରଶ୍ନ କରିଛନ୍ତି ଗାଁ ପାଇଁ କ'ଣ କରାଯାଇପାରିବ ଏବଂ ଆମକୁ ସୁବିଧା କ'ଣ ଦେବେ ଆପଣମାନେ ଏବଂ କେତେ ଜାଗାରେ ଜମି ଏମିତି ନେଇଛନ୍ତି, କ'ଣ ଦେଇଛନ୍ତି, ଏସବୁ ଅନେକ ଲମ୍ବା ଧାଡ଼ିରେ ଜଣେ ପରେ ଜଣେ ଗାଁବାସୀ ପ୍ରଶ୍ନ କରିଥିଲେ ଏବଂ ଅଧିକାରୀ ମଧ୍ୟ ଶାନ୍ତ ସହିତ ରହି ସମସ୍ତଙ୍କ କଥାକୁ ଶୁଣିଥିଲେ ମଧ୍ୟ। କିନ୍ତୁ ଅଧିକାରୀଙ୍କୁ ମଧ୍ୟ ଆମେ ପଚାରିଥିଲୁ, ଶେଷରେ ଉତ୍ତର କୌଣସି ନ ମିଳିବାରୁ ଅଧା ବାଟରୁ ସେମାନେ ବୈଠକରୁ ଉଠି ଚାଲିଗଲେ ଏବଂ ଅଧିକାରୀ କହିଲେ ଯେ ଆମର ଯେତିକି ଅଧିକାର ଅଛି ଆମେ ସେମାନଙ୍କ କଥା ଶୁଣିବୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ ତାହା ଏଇ ବିଭାଗର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଉତ୍ତର ଦେବେ। କେଉଁଠି ନା କେଉଁଠି ବୈଠକ ତ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା କଡ଼ା ସୁରକ୍ଷା ବଳୟ ଭିତରେ, କିନ୍ତୁ ଶେଷରେ ଅଧାରେ ଅଟକିଗଲା, ଉତ୍ତର ପାଇପାରିଲେନି ଗ୍ରାମବାସୀ। ତେବେ ଆଗକୁ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେବ ତା ଉପରେ ଏବେ ସମସ୍ତଙ୍କର ନଜର। ସୌମ୍ୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ। ୟାର ଭିତରେ ଜନଶୁଣାଣି ଅଧାରୁ ବନ୍ଦ ରହିଛି ଏବଂ ଲୋକମାନେ ପ୍ରତିବାଦ କରିଛନ୍ତି, ହୋହାଲା କରିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି ମରିବୁ ପଛେ ଇଞ୍ଚେ ଜଙ୍ଗଲ ଜମି ମଧ୍ୟ ଆମେ ଛାଡ଼ିବୁ ନାହିଁ।